ଆଜି ତିଆରି କରିବା ଆମ ସମସ୍ତଙ୍କ ପ୍ରିୟ, ସେଇଟା ହେଉଛି ଆଳୁ ବରା। ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗେ। ଚାଲନ୍ତୁ ତିଆରି କରିବା ପଖାଳ ସାଙ୍ଗରେ ଖାଇବା ପାଇଁ ଆଳୁ ବରା। ସେମିତି ଦେଖନ୍ତୁ, ପତଳା ପତଳା କରିକି ଆଳୁ ଗୁଡ଼ାକୁ ମୁଁ ଏମିତି ସବୁ କାଟି ନେଇଛି। ଏମିତି ଆକୁ କାଟି ନେବେ। କାଟିକି ଆକୁ ଭଲସେ ଧୋଇକି ଗୋଟେ ପାଣି ଶୁଖିଲା ପର୍ଯ୍ୟନ୍ତ ଗୋଟେ 5 ମିନିଟ୍ ଖଣ୍ଡେ ସେମିତି ଛାଡ଼ିଦେବେ। ତାପରେ ଆଉ ଗୋଟେ ଜାଗା ଏମିତି ନେଇଯିବେ, ସେ ଜାଗା ଦେହରେ ସେ ଆଳୁ ଗୁଡ଼ାକ ସବୁ ଏମିତି ପକାଇ ନେବେ। ରଖିସାରିଲା ପରେ ଆଳୁ ଦେହରେ ସେଥିରେ ଅଳ୍ପ ଟିକେ ନାକୁ ଆମର ବେସନ, ଆଳୁକୁ ଦେଖିକି ବେସନ ପକାଇବେ, ବେଶୀ ପକାଇବେନି, ଆଳୁକୁ ଦେଖିକି ବେସନ ପକାଇବେ। ତାପରେ ପକାଇ ନେବା ଅଳ୍ପ ଟିକେ ନାକୁ ପିଆଜ। ପିଆଜ ପକାଇ ସାରିଲା ପରେ ପକାଇ ନେବା କିଛି କଟା ହେଇଥିବା ଭୃସୁଙ୍ଗା ପତ୍ର। ଗୋଟା ଗୋଟା ପକାଇଲେ ବଡ଼ ବଡ଼ ହେଇଯିବ ନା, ତ ସେଇଥିପାଇଁ ଏମିତି ଚୁନ ଚୁନ କରିକି କାଟିକି ପକାଇଦେବା। ତା ଦେହରେ ପକାଇଦେବା ଅଳ୍ପ ଟିକେ ନାକୁ ଜିରା। ଜିରା ପକାଇ ସାରିଲା ପରେ ଅଳ୍ପ ଟିକେ ନାକୁ ପକାଇଦେବା ଆମେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପରେ ଅଳ୍ପ ଟିକେ ନାକୁ ସ୍ୱାଦ ଅନୁସାରେ ଲୁଣ ଆମେ ପକାଇ ନେବା। ଲଙ୍କା ଗୁଣ୍ଡ ରାଗକୁ ଦେଖିକି ଆପଣମାନେ ପକାଇବେ। ମୁଁ ଏଇଠି ଆମର ଯେତିକି ରାଗ ଖାଉଛି ମୁଁ ସେତିକି ପକାଇ ଦେଇଛି। ତାପରେ ପକାଇ ନେବା ଅଳ୍ପ ଟିକେ ନାକୁ ଆମର ଅଦା ରସୁଣ ପେଷ୍ଟ ଅଛି, ସେଇଥିରୁ ଗୋଟେ ହାଫ୍ ଟି ସ୍ପୁନ୍ ଖଣ୍ଡେ ଏଇଥିରେ ପକାଇଦେବା। ତାପରେ ପକାଇ ନେବା ଏଇଥିରେ ଅଳ୍ପ ଟିକେ ନାକୁ ଆମର ଗରମ ମସଲା ଟିକେ ନାକୁ ପକାଇଦେବା। ତାପରେ ପକାଇ ନେବା ଅଳ୍ପ ଟିକେ ନାକୁ କସ୍ତୁରୀ ମେଥି ଅଛି ନା, ତ କସ୍ତୁରୀ ମେଥି ଅଳ୍ପ ଟିକେ ନାକୁ ପକାଇଦେବା। କସ୍ତୁରୀ ମେଥି ପକାଇ ସାରିଲା ପରେ ୟାକୁ ଭଲସେ ଗୋଳେଇ ନେବା। ହାତ ସାହାଯ୍ୟରେ ୟାକୁ ଭଲସେ ଗୋଳେଇ ଦେବା। ପାଣି ପକାଇବେନି, ସେମିତି ହିଁ ଗୋଳେଇବେ, କାରଣ ଲୁଣ ପଡ଼ିଛି ନା, ତ ଅଲରେଡ଼ି ଆଳୁରେ ପାଣି ଆସିଯିବ। ତ ମୁଁ ୟାକୁ ଗୋଳେଇ ଦେଇଛି। ୟାକୁ ଗୋଟେ ଅଧଘଣ୍ଟା ପାଇଁ ୟାକୁ ଛାଡ଼ିଦେବି ମୁଁ। ଅଧଘଣ୍ଟା ହେଇଗଲାଣି, ଦେଖନ୍ତୁ ଆଳୁ ଗୁଡ଼ା ସବୁ ମାନେ ମେଲ୍ଟ ହେଇଗଲାଣି, ମୋର ସବୁ ମାନେ ମ୍ୟାଗ୍ନେଟ୍ ହେଇଗଲାଣି। ୟାକୁ ଏବେ ଭଲସେ ଚାଲନ୍ତୁ ଡିପ୍ ଫ୍ରାଏ କରିବା। ମ୍ୟାଗ୍ନେଟ୍ ହେଇକି ରଖିଥିବା କଢ଼େଇ ବସେଇ ନେବା। କଢ଼େଇରେ ପକାଇଦେବା ଆମେ କିଛି ଗରମ ହେବା ପାଇଁ ତେଲ। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ବେଶୀ ଗରମ ହେବନି, କାରଣ ହାଲକା ଗରମ ହେଇକି ରହିବ। ବେଶୀ ଗରମ ହେଲେ ଭଲ ପୋଡ଼ିଯିବ। ଦେଖିକି ତେଲ ଗରମ ହେଇଗଲାଣି। ଏବେ ତା ଦେହରେ ପକାଇ ନେବା ଆମେ ଆଗରୁ ଯେଉଁ ମ୍ୟାଗ୍ନେଟ୍ କରିକି ରଖିଥିଲେ ଆଳୁ, ସେଇଥିରେ ଏଇଥିରେ ଚାମଚ ଦେହରେ ସାହାଯ୍ୟରେ ପକାଇ ନେବା। ଯଦି ହାତ ସାହାଯ୍ୟରେ ପକାଇଲେ ବି, ହାତ ସାଇଜ୍ରେ ବି ମାନେ ଗୋଲ ଗୋଲ କରିକି ପକାନ୍ତୁ, ନହେଲେ ଚାମଚରେ ହେଲେ ବହୁତ ସହଜ ହେଇଯିବ ପକାଇବା ପାଇଁ। ଏମିତି କରିକି ଯେତିକି ତେଲ ଅଛି ତ ସେତିକି ଆମେ ଚାରିପଟେ ପକାଇଦେବା। ଅଳ୍ପ ଅଳ୍ପ କରିକି ପକାଇବେ, ବେଶୀ ବଡ଼ ବଡ଼ କରିବେନି, ମାନେ ଯେମିତି ବରା ସାଇଜ୍ର ସେଇ ସାଇଜ୍ର କରିବେ। ପକାଇ ସାରିଲିଣି ମୁଁ ୟାକୁ। ଆଉ ଥରେ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ଏଇଟା ପଖାଳ ସାଙ୍ଗରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଯେମିତି ଘରକୁ ସନ୍ଧ୍ୟାବେଳେ କିଏ ଆସିଲେ ତ ଏମିତି କରିକି ଦିଅନ୍ତୁ, ସେମାନେ ପୁରା ଖୁସି ହେଇଯିବେ। ତ ପଚାରିବେ ବି କେମିତି କରିଛ କ'ଣ ବୋଲି। ସେଇଥିପାଇଁ ଏମିତି ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ ବୋଲି। ଦେଖନ୍ତୁ, ରୋଷ୍ଟ ପୁରା ହେଇଗଲାଣି। ଏପଟ ସେପଟ ଏପଟ ସେପଟ କରିକି ବାର ବାର ଓଲଟେଇ ଦେଉଥିବେ। ପୁରା କୁରକୁରା ହେଇଗଲାଣି, ଏଇଟା ପୁରା କ୍ରିସ୍ପି ହେଇଗଲାଣି। ଚାଲନ୍ତୁ ୟାକୁ ବାହାର କରିନେବା। ଦେଖନ୍ତୁ, ଏଗୁଡ଼ା ପୁରା ସିଝିଗଲାଣି। ଦେଖନ୍ତୁ, ମୋ ଆଳୁ ବରା ପୁରା ରେଡ଼ି ହେଇଗଲାଣି। କେମିତି ଲାଗୁଛି କ'ଣ କମେଣ୍ଟ କରିକି କହିବାଟା ଜମା ଭୁଲିବେନି। ଆଉ ଯଦି ଭଲ ଲାଗେ ତ ପ୍ଲିଜ୍ ଟ୍ରାଏ କରିବେ, ଖାଇବେ, ଖାଇକି କେମିତି ଲାଗୁଛି କ'ଣ କମେଣ୍ଟ ଜରିଆରେ ନିହାତି ଜଣେଇବେ। ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯିବା ଆଗରୁ ଲାଇକ୍ କରିଦେବେ।